ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଏବେ ଭଲରେ ଅଛି, ଆଗରୁ ଭଲ ନଥିଲି। ତ ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖିଥାନ୍ତୁ। ଆମ ବ୍ଲଗ୍ଟା ଟିକେ ଆସୁନଥିଲା, ଗୋଟେ ସପ୍ତାହ ଧରିକି ଆସୁନଥିଲା, କାରଣ ଦେହ ଭଲ ନଥିଲା। ସମସ୍ତଙ୍କୁ ଘରେ ଥଣ୍ଡା ଜ୍ୱର, ତ ମୁଁ ବ୍ଲଗ୍ ବନେଇ ପାରୁନଥିଲି ଭଲସେ। ଏବେ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଛି। ଜାଣିନି ସବୁବେଳେ ଆଉ ବ୍ଲଗ୍ ଭଲସେ ମାନେ ଅପଲୋଡ଼ କରିପାରିବି କି ନାହିଁ। ଯେତେ ପର୍ଯ୍ୟନ୍ତ ଦେହ ଭଲ ରହୁଥିବ, ସେ ପର୍ଯ୍ୟନ୍ତ ବ୍ଲଗ୍ ଅପଲୋଡ଼ କରିବି। ସୁଟ୍ କରିକି ରଖିଦେଇଛି ବହୁତ ସାରା ଭିଡ଼ିଓ, କିନ୍ତୁ ଅପଲୋଡ଼ କରିପାରୁନି। ଦେହ ଭଲ ଲାଗୁନି, ମନ ବି ଭଲ ଲାଗୁନି, ସେଥିପାଇଁ ଇଚ୍ଛା ହେଉନି ବସିକି ଏଡ଼ିଟ୍ କରିବା ପାଇଁ କି କ'ଣ। ତ ଆଶା କରୁଛି ଯେତିକି ଭଲ ପାଇବା ଦେଇଛନ୍ତି ଆଗରୁ, ଏବେ ଟିକେ ସେମିତି ଭଲ ପାଇବା ରଖିଥାନ୍ତୁ। ଦେହ ଯେତେବେଳେ ଟିକେ ଭଲ ଭଲ ଲାଗୁଥିବ, ସେତିକି ବେଳେ ବ୍ଲଗ୍ ଅପଲୋଡ଼ କରିବି। ଆଉ ଏବେ ଯେଉଁ ସବୁ ଘରେ ଯାହା ହେଲା ବ୍ଲଗ୍ କିଛି କରିଥିଲି, ଆଉ ଟିକେ ଆସିଲା ପରେ ଯାହା ସବୁ ବ୍ଲଗ୍ ବନେଇଛି ଆପଣଙ୍କୁ ସେୟାର କରିବି। ଦେହ ଖରାପରେ କିନ୍ତୁ ବ୍ଲଗ୍ ସୁଟିଂ ମାନେ ବନ୍ଦ ନଥିଲା, ବନ୍ଦ କରିନଥିଲି, ସୁଟ୍ କରୁଥିଲି, କିନ୍ତୁ ଏଡ଼ିଟ୍ କରିକି ବ୍ଲଗ୍ ଆପଣଙ୍କ ସାଙ୍ଗରେ ସେୟାର କରିପାରୁନଥିଲି। ତ ସେଥିପାଇଁ ସରି, ଆଉ ତୁମେ କ୍ଷମା କରିଦେବେ। ଏଥର ବ୍ଲଗ୍ ଚେଷ୍ଟା କରିବି ଅପଲୋଡ଼ କରିବା ପାଇଁକା। ତ ଏମିତି କିଛି। ଆଉ ଆପଣ କେମିତି କ'ଣ ଅଛନ୍ତି କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ମୋର ଭିଡ଼ିଓକୁ ଦେଖନ୍ତି, ଲାଇକ୍ କରନ୍ତି, ସେମାନେ ୟୁଟ୍ୟୁବରେ ତ କମେଣ୍ଟ କେହି କରିକି ପଚାରିନାହାନ୍ତି, ସ୍ପେଶାଲି ଫୋନ୍ କରିକି କେହି ହ୍ୱାଟ୍ସଆପ୍ରେ ପଚାରନ୍ତି ବ୍ଲଗ୍ କାହିଁକି ଏଥର ୱିକ୍ରେ ଅପଲୋଡ଼ ହେଲାନି କ'ଣ ନାହିଁ। ତ ସେଥିପାଇଁ ସେମାନଙ୍କୁ ବହୁତ ବହୁତ thanks. ମୋତେ ଦେହ କଥା ଏମିତି ପଚାରିଥିବାରୁ, ଫୋନ୍ କରିବି କାହିଁକି ବ୍ଲଗ୍ ଅପଲୋଡ଼ କରିପାରୁନି ସେ କଥା ପଚାରିଥିବାରୁ ମେନି ମେନି thanks. ଏମିତି ସବୁ ଭଲ ପାଇବା ଦେଇଥାନ୍ତୁ ଆଉ ଦେଇ ଚାଲନ୍ତୁ ମଧ୍ୟ। ତ ଏବେ ଧୀରେ ଧୀରେ ବ୍ଲଗ୍ ମାନେ ଅପଲୋଡ଼ କରିବା ଷ୍ଟାର୍ଟ କରିବି। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲସେ ଦେଖିବେ ଆଉ ଏନ୍ଜୟ କରିବେ ଯାହା ଯେମିତି ବନେଇଛି। ତ ଆଉ ଥରେ କ୍ଷମା ପ୍ରାର୍ଥନା କରୁଛି କି ଆପଣଙ୍କୁ ଠିକ୍ ଟାଇମ୍ରେ ବ୍ଲଗ୍ ଅପଲୋଡ଼ କରିକି ଦେଇପାରିନି ୱିକଲି।
କହିଥିଲି ଘରକୁ ନେଇକି ଯା ଧରି, ଆଉ ପଛରେ ଆସିଥିଲେ କହିଥାନ୍ତେ ଧରିକି।
ଯିବା ଟାଇମ୍ ଆସିଗଲା, ତ ଯିବା। ଏବେ ପ୍ୟାକିଂ ଷ୍ଟାର୍ଟ ହେଇଯାଇଛି। ଏଠି ସବୁ ସାଇଜ୍ କରିକି ବାପା ଥୋଇ ଦେଇଛନ୍ତି। ଏମିତି କିଛି କୋବି ଆସିଛି, କୋବି, ଧଣିଆ ପତ୍ର, ଏ କାକୁଡ଼ି, ଇଏ ବୋଧେ କଲରା କି କ'ଣ। କଲରା, ଏଇଟା ତ ମେନ୍ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଅଛି ବାଡ଼ିରୁ। ଇଏ କିଛି ପିଜୁଳି, ଜହ୍ନି, ପୋଟଳ, ବାଇଗଣ। ଆଚ୍ଛା, ଏଠି ସବୁ ବସ୍ତାରେ ପଶିବ। ଏ ଦେଶୀ ଝୁଡ଼ଙ୍ଗ ଆମର। କିଛି ଭେଣ୍ଡି ଥୁଆ ହେଲା, ଘରକୁ ଯିବ। ଲେମ୍ବୁ ଆସିଯାଇଛି। ଅମୃତଭଣ୍ଡା ଗୋଟେ ଆସିଛି ନା, ଫ୍ରେଶ୍ ଅମୃତଭଣ୍ଡା ଆସିଯାଇଛି। ବଡ଼ଟା କ'ଣ ହେଲା?
ଫାଟିଯିବ ବୋଲି ବାପା।
ହଉ, କିଛି ଅସୁବିଧା ନାହିଁ, ଗୋଟେ ଢେରେ।
କ୍ଷୀରରେ ଖାଲି ସନ୍ଧ୍ୟାବେଳେ ଚାର ମଜା ଗୋଟେ ଅଲଗା ପ୍ରକାର। ମୋର ଚା ରେଡ଼ି, ଚା ମୋର ରେଡ଼ି। ବାପାଙ୍କର ଚା ଦେଇଦେବା। ବାପାଙ୍କୁ ତାଙ୍କ ଚା ଦେଇଦେବା, ଏଟା ମୋ ଚା ରେଡ଼ି। ଏଟା କିଛି ଏମିତି ଅଛି। ଏ ଶାଢ଼ୀଟା ବୋଉ ଏଥର ଦେଇଛି ମୋତେ। କେମିତି ଲାଗୁଛି କମେଣ୍ଟ କରିକି କହିବେ। ଜରିଟା ଖୋଲିକି ଆପଣଙ୍କୁ ଦେଖୁଛି କେମିତି ହେଇଛି ଲୁଗାଟା, ତାର ଭଲ ଲୁକ୍ଟା। ଅଛି। କଲର୍ଟା ଭଲ ଲାଗୁଛି। ନୂଆ ଲୁଗାରେ ଟିକେ ହଳଦୀ ଲଗେଇଦେବା, କାରଣ କୁହନ୍ତି କି ନୂଆ ଲୁଗାରେ ହଳଦୀ ଲଗେଇକି ପିନ୍ଧିଲେ ଶୁଭ। ତେଣୁକରି ଟିକେ ନାକୁ ହଳଦୀ ଲଗେଇଦେବା। କାଲି ପିନ୍ଧିକି ଆପଣଙ୍କୁ ଦେଖେଇବି, ପରେ ପିନ୍ଧିକି ଆପଣଙ୍କ ସାଙ୍ଗରେ ସେୟାର କରିବି କେମିତି ଦେଖାହେଉଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି କଲର୍ଟା, କାରଣ ମେରୁନ୍ ସାଙ୍ଗରେ ଗ୍ରୀନ୍ ଟିକେ ମିଶିକି ଅଛି, ବହୁତ ଭଲ ଲାଗୁଛି। ଭିତରଟା କେମିତି, ବାହାରଟା ଏମିତି, ତା'ର ଆଞ୍ଚଳଟା ଏମିତି କିଛି ଅଛି। ଆଞ୍ଚଳଟା କିଛି ଏମିତି ଟାଇପ୍ର ଅଛି। ଆଉ ବାପା ଆଣିଦେଇଛନ୍ତି ଆଉ ଗୋଟେ। ମୋର ସେ ଯେଉଁ ଦେଖିଥିବେ ଅନ୍ନପୂର୍ଣ୍ଣା ଗଛଟା ମରିଯାଇଥିଲା, ତ ବାପା ଆଣିଦେଇଛନ୍ତି ଏମିତି କିଛି ଗୋଟେ। ମୁଁ ଯେଉଁ ହେ ଏଭ୍ରିୱାନ୍, ତ ଆଜି ଗୋଟେ କିଛି ଏମିତି ଅଛି। ତ ଆମେ ବାହାରିଲୁ, ମାମା ଆସିଗଲେ। ପାଣି କ'ଣ ହେଲା?
ଧରି ପଳେଇଛନ୍ତି।
ଭଲ। ଟାଟା, ବାଏ ବାଏ। ଚାଲିଲୁ, ରହୁଛି।
ପାଇଁ ନେବାର ଅଛି। ତ ଆପଣଙ୍କୁ ଦେଖେଇବୁ, ଯାହା କଲେକ୍ସନ୍ ଅଛି ଦେଖେଇବୁ।
ପ୍ରଥମାଷ୍ଟମୀର ଏମିତି କିଛି ଲୁକ୍ ଅଛି ଏଇ ଡ୍ରେସ୍ଟା। ଆପଣମାନେ କେମିତି କ'ଣ ପ୍ରଥମାଷ୍ଟମୀ ସେଲିବ୍ରେଟ୍ କଲେ ଘରେ, ସବୁ କମେଣ୍ଟ କରିକି ଜଣାଇବେ। ଏବେ ରାତି ହେଇଗଲାଣି। ବ୍ଲଗ୍ଟି କେମିତି କ'ଣ ଏନ୍ଜୟ କଲେ, ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।